ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ରଙ୍ଗପତି ଗାଁରେ ଜଣେ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଗାଁରେ ଲୋକଙ୍କ ଦୁଃଖ, କିନ୍ତୁ ଦୁଃଖ ଭିତରେ ବି ଖୁସି ଖୁସିରେ ବିଦ୍ୟାଳୟରୁ ବିଦାୟ ଦେଇଛନ୍ତି।
ଚୁଲି ଭିତରେ ତାକୁ ଧୀରେ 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 ପ୍ରବେଶ।
ଏହି ପ୍ରଧାନ ଶିକ୍ଷକ ଜଣକ ହେଉଛନ୍ତି ଶରତ ଚନ୍ଦ୍ର ବିଶ୍ୱାଳ। ସେ ରଙ୍ଗପତି ସରକାରୀ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। 3 ବର୍ଷ ପୂର୍ବରୁ ସେହି ବିଦ୍ୟାଳୟରେ ସେ ଯୋଗ ଦେଇଥିଲେ। ଆଉ ସେ ଯୋଗ ଦେବା ପରେ ବିଦ୍ୟାଳୟରେ ଅନେକ କିଛି ଉନ୍ନତି ହୋଇଛି। ତେଣୁ ଗାଁ ଲୋକଙ୍କର ଆଖିରେ ଏବେ ଲୁହ।
ବିଦ୍ୟାଳୟରେ ଶ୍ରୀଯୁକ୍ତ ସରୋଜ ଚନ୍ଦ୍ର ବିଶ୍ୱାଳ ସାର୍ ଆମ ବିଦ୍ୟାଳୟର ଜଣେ ଭଲ ଇଂରାଜୀ ଶିକ୍ଷକ ଥିଲେ। ସେ କିନ୍ତୁ ଆଜି ଅବସରପ୍ରାପ୍ତ ହୋଇଗଲେଣି। ତାଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନାରେ ତାଙ୍କୁ ସମ୍ବୋଧିତ କରାଯାଇ ତାଙ୍କୁ ଅବସରପ୍ରାପ୍ତ ବୋଲି ଘୋଷଣା କରାଯାଇଛି। ମୁଁ ସେଥିପାଇଁ ବହୁତ ଦୁଃଖିତ ଅଛି। ଆମ ବିଦ୍ୟାଳୟର ପିଲାମାନେ ମଧ୍ୟ ବହୁତ ଦୁଃଖ ଅନୁଭବ କରୁଛନ୍ତି। ସେଥିପାଇଁ ସେ ପ୍ରତ୍ୟେକ ପିଲାଙ୍କୁ ଭଲ ନିଜ ପୁଅ ବୋଲି ଭଲ ପାଆନ୍ତି। ପୁଅ, ଝିଅ ଓ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କୁ ସେ ନିଜରୁ ଅଧିକ ଭଲ ପାଆନ୍ତି। ଆମ ଗାଁ
ପ୍ରସେସନରେ ବହୁ ସଂଖ୍ୟକ ପିଲା, ପାଖାପାଖି 700 800ରୁ ଉର୍ଦ୍ଧ୍ୱ ପିଲାମାନେ ଆସୁଥିଲେ। ପ୍ରସେସନ କରିକି ତାଙ୍କୁ ଅଣାଗଲା। ପ୍ରସେସନ କରିକି ମଧ୍ୟ ତାଙ୍କୁ ଆମେ ଛାଡ଼ିବୁ, ଗାଡ଼ି ରହିଛି ସବୁକିଛି। ପ୍ରାୟ ହଜାର ହଜାର ପିଲା ତାଙ୍କ ମେଳରେ ଯିବେ।
ଗାଁରେ ଥିବା ବିଦ୍ୟାଳୟକୁ ସେ ଆଗକୁ ନେଇଥିବାରୁ ଗାଁ ଲୋକେ ଖୁସି ଖୁସିରେ ବିଦାୟ ଦେଇଛନ୍ତି। ଛୋଟ ଛୋଟ ପିଲାମାନେ ଶିକ୍ଷକଙ୍କୁ କିଛି କିଛି ଉପହାର ଦେବା ସହିତ ଅଭିଭାବକମାନେ ପୁଷ୍ପଗୁଚ୍ଛ ଦେଇ ବିଦାୟ ଜଣାଇଛନ୍ତି। ଆଉ ବିଦ୍ୟାଳୟକୁ ଶରତ ସାର୍ ଶିକ୍ଷକ ଭାବେ ଆସିବେ ନାହିଁ, ଗାଁ ସାରା ବାଜା ବଜେଇ ଶୋଭାଯାତ୍ରା କରି ବିଦ୍ୟାଳୟକୁ ଆଣିଥିଲେ। ପରେ ବିଦ୍ୟାଳୟ ତରଫରୁ ସ୍ୱତନ୍ତ୍ର ବିଦାୟ ଦିଆଯାଇଥିଲା।
ଦୁଃଖିତ ଆଉ ଦୁଃଖ, ମୋ ମନରେ ଦୁଃଖ ଅଛି, କାରଣ ଦୀର୍ଘ ଏଠି 2.5 ବର୍ଷ ଧରିକି ମୁଁ କାର୍ଯ୍ୟରତ କାର୍ଯ୍ୟ କରିଥିଲି ପ୍ରଧାନ ଶିକ୍ଷକ ହିସାବରେ ଏବଂ ତା ପୂର୍ବରୁ ମଧ୍ୟ ମୋର ଟୋଟାଲ ହେଲା 32 ବର୍ଷ 2 ମାସ ହେଲା। ସେଇ ବିଷୟରେ ମୁଁ ମୋତେ ଶିକ୍ଷାଦାନ କରୁଥିଲି। କୁନି କୁନି ଛୁଆମାନଙ୍କର ଯେଉଁ ମୁହଁକୁ ଦେଖିକି ଏବଂ ସେମାନଙ୍କୁ ଶିକ୍ଷାଦାନ କରିକି ଯେଉଁ ମୁଁ ଆନନ୍ଦ ପାଉଥିଲି, ଏ 28/2/2023 ଠାରୁ ମୁଁ ମଧ୍ୟ ଆଉ ସେଗୁଡ଼ାକ ପାଇବି ନାହିଁ। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 60 ବର୍ଷ ପରେ ମଧ୍ୟ ଅବସର ନେବାକୁ ପଡ଼ିବ। ତେଣୁ ମୋର ଦୀର୍ଘ ଜୀବନ ତ 32 ବର୍ଷ 2 ମାସ ମୁଁ ଚାକିରି କଲି। ଆ ଭିତରେ ମୋର ଅବଶିଷ୍ଟ ଜୀବନ କିଭଳି ଭାବରେ କଟିବି, ସେଇଟା ମୋର ଦୁଃଖ ଏବଂ ଅନୁତାପର ବିଷୟ। କିଭଳି ଭାବରେ ମୁଁ କଟେଇବି, କାରଣ ଛୁଆମାନଙ୍କୁ, କୁନି କୁନି ଛୁଆମାନଙ୍କ ଗହଣରେ ମୁଁ ଯେଉଁ ସମୟଟା କଟଉଥିଲି, ମୋ ସମୟଟା ଜଣାପଡ଼ୁନଥିଲା। ତେଣୁ ଏବେ ମୁଁ 28/2/2023 ପରେ କିଭଳି ଭାବରେ ସମୟଟା କଟେଇବି, ସେଇଟା ମୋ ପାଇଁ ଅତି ଦୁଃଖର ବିଷୟ ହେଉଛି। କିନ୍ତୁ
ଏଇଟା ତ ନୀତି ନିୟମ ଅନୁସାରେ ଜଣେ 2 ବର୍ଷ 2.5 ବର୍ଷ ଜଣେ ସାର୍ ଏଠି ରହିଥିଲେ। ତାଙ୍କର ଆଦର୍ଶ, ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ, ତାଙ୍କର ଶାନ୍ତି ଶୃଙ୍ଖଳା, ତାଙ୍କର ଶିକ୍ଷାଦାନ ବହୁତ ଉଚ୍ଚକୋଟୀର ଥିଲା। ସେଇଥିପାଇଁ ଗ୍ରାମବାସୀମାନେ ସାର୍ଙ୍କ ଉପରେ ବହୁତ ଖୁସି। ତାଙ୍କୁ ବହୁତ ଆଡ଼ମ୍ବର ସହକାରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା କରାଗଲା। ଏଥିପାଇଁ ଗ୍ରାମରେ ସମସ୍ତ ଲୋକମାନେ, ଅଭିଭାବକ, ଗାର୍ଡ଼ିଆନ୍ ମାନେ ସମସ୍ତେ ଆସି ତାଙ୍କୁ ଖୁସିରେ ବିଦାୟ ଦେଇଛନ୍ତି।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।